ମୁଁ ଜାଣିଛି ମାନିନୀ, ତମର କିଛି ଭୁଲ ନାହିଁ, କିନ୍ତୁ ତମକୁ ଯୋଉଟା ଠିକ୍ ଲାଗିବ ସେଇଟା ଯେ ଆଉ ଜଣଙ୍କୁ ଠିକ୍ ଲାଗିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସୋ ତମେ ତମ ଭୁଲଟା ମାନି ଯାଉନ କାହିଁକି?
ହଁ ମାନିନୀ, ତମେ କ'ଣ ନେହାକୁ ଜାଣିନ? କାହିଁକି ଘରଟାରେ ଅଶାନ୍ତି ହେବ କହିଲ? ତମେ ଯଦି ଏତିକି କରିଦେଲେ ସେ ତାଙ୍କ ନିଷ୍ପତ୍ତି ବଦଳାଇ ଦେବେ, ତାହେଲେ ତମେ ଭୁଲଟା ମାନିନେଲେ କ୍ଷତି କ'ଣ? ସେଇଟା ମିଛରେ ବି ହଉ ପଛେ।
ଭାଉଜ, ସମସ୍ତେ ଏତେ କଥା କହୁଛନ୍ତି, ମାନି ଯାଉନ କ'ଣ ପାଇଁ? ପ୍ଲିଜ୍ ଭାଉଜ, ମାନିଯାଅ। ପ୍ଲିଜ୍ ମାନିଯାଅ ଭାଉଜ, ସମସ୍ତ କଥା ଟିକେ ଶୁଣ।
ମୁଁ କେମିତି ମୋ ଭୁଲକୁ ମାନିନେବି, ସେଥିପାଇଁ ସମସ୍ତଙ୍କର ଚିନ୍ତା। ହେଲେ ମୋ ହାତରୁ ଏତେ ରକ୍ତ ବହୁଛି, ସେଇଟା କାହାକୁ ଦେଖାଯାଉନି।
Pick up, pick up, pick up, pick up, pick up. Phone ଉଠାଅ ସିଦ୍ଧାର୍ଥ, କମ୍ ଅନ୍, ଫୋନ୍ ଉଠାଅ, ଫୋନ୍ ଉଠାଅ, ଫୋନ୍ ଉଠାଅ। ହ୍ୟାଲୋ ସିଦ୍ଧାର୍ଥ, ଶୁଣ ନା, ମୁଁ ଆଜି ଘରେ ଏମିତି ଡ୍ରାମା କରିଛି, ଏମିତି ଡ୍ରାମା କରିଛି ଯେ ତମ ଉପରକୁ କାହାର ନଜର ହେଇଯିବନି। ଏବେ ସମସ୍ତଙ୍କ ନଜର କେବଳ ଅପା ଉପରେ ରହିବ, ତମ ଉପରକୁ ଆସିବନି, ତମ ଉପରେ କେହି ଡାଉଟ୍ କରିବେନି।
Good, very good. ମୋର ତମ ଉପରେ ପୁରା ବିଶ୍ୱାସ ଥିଲା ନେହା। ମୁଁ ଜାଣିଥିଲି କି ତମେ ସେମିତି ଗୋଟେ ଖେଳ ନିଶ୍ଚୟ ଖେଳିବ।
ଆଚ୍ଛା ଶୁଣ ନା ସିଦ୍ଧାର୍ଥ, ତମେ ଜଲ୍ଦି ଜଲ୍ଦି ଘରକୁ ଫେରି ଆସ ନା। ହଁ, ତମେ ଆସିଲା ବେଳକୁ ଏଠି ସବୁ ଠିକ୍ ହେଇଯାଇଥିବ, ସବୁ କ୍ଲିୟର ହେଇଯାଇଥିବ।
I'll try my level best. ଆଚ୍ଛା, ଗୋଟେ କଥା କହିବି?
ହଁ କୁହ।
I love you. I love you so much.
I love you too, Siddharth.
Thanks for the information. ରଖୁଛି। Bye. Take care.
Yeah, bye. Neha, you are too good. You are too good. ମୁଁ ତ ଭାବୁଛି ତୁ ଯଦି ଫିଲ୍ମରେ ଆକ୍ଟିଂ କରିଥାନ୍ତୁ ତାହେଲେ ତୋର ସବୁ ମୁଭି ଗୋଟେ ଗୋଟେ ବ୍ଲକବଷ୍ଟର ହେଇଥାନ୍ତା, ଫର୍ ସିଓର। ନେହା, ବହୁତ ହେଇଗଲା ଏଇ ଜିତ୍ ଉପରେ ଏତେ ଖୁସି ହବା ଆଉ ନିଜର ତାରିଫ କରିବା। ଏଇ ଉଦ୍ଦେଶ୍ୟରେ ଏତେ ଖୁସି ହେଇକି କିଛି ଲାଭ ନାହିଁ।
ଅସଲି ଖୁସି ତ ସେଇଦିନ ହବୁ ଯୋଉଦିନ ତୁ ଯେମିତି ସିଦ୍ଧାର୍ଥଙ୍କ ମ୍ୟାଟରକୁ ସର୍ଟ ଆଉଟ୍ କଲୁ, ସେମିତି ସ୍ମାର୍ଟଲି ସେ ଆକାଂକ୍ଷାକୁ ଏ ଘରୁ ବାହାର କରିବୁ। ସେଇଦିନ ହବ ତୋର ଅସଲି ଜିତ୍। ୟେସ୍।
ଟିକେ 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 ରୁହ, ଟିକେ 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 ଟିକେ। Ointment, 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 ointment. ଆରେ ହାତ ଜମା ତଳକୁ କରନି, ଏମିତି ଏମିତି ଟେକିକି ରଖ, ଗୋଟେ ରକ୍ତ ବାହାରି ଯାଇଛି। ଓକେ, ହଁ, ହଲାହଲି ବେଶୀ କରନି, ଚୁପଚାପ ସେଇଠି ବସ। ହଁ। ଆରେ ଅର୍ଜୁନ, ଘରର ଜିନିଷପତ୍ର କେଉଁଠି ଯାଇ ରଖାହେଉଛି ଟିକେ ମନେ ରଖ। ଆଟଲିଷ୍ଟ କିଛି ନହେଲା ନାହିଁ, ମେଡ଼ିସିନଟା କେଉଁଠି ରହିଲା ତାକୁ ତ ମନେ ରଖ।
ଆଉ କିଛି ସମୟ ଆଗରୁ ମୁଁ ଭାବୁଥିଲି କି ମୋ କଥା ବୁଝିବା ପାଇଁ ଏ ଘରେ କେହି ବି ନାହାନ୍ତି। ହେଲେ ମୋର ଏମିତି ଭାବନାଟା ଏକଦମ ଭୁଲ ଥିଲା। ମୋ କଥା ଭାବିବା ପାଇଁ, ମୋତେ ବୁଝିବା ପାଇଁ ଏଠି ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ଆଉ ମୋ ସ୍ୱାମୀ ଅପେକ୍ଷା ସିଏ ହେଉଛନ୍ତି ମୋର ସବୁଠୁ ଭଲ ଜଣେ ସାଙ୍ଗ। ସିଏ ମୋ ପାଖରେ ଅଛନ୍ତି ତ ମୋର ସବୁ ଅଛି, ସବୁ।
Thank ଗଡ୍, ମିଳିଗଲା। ହେଲେ କଇଁଚିଟା କେଉଁଠି ରହିଲା ମ?
ଉପର ରାକରେ ଅଛି।
ତମେ କ'ଣ ଭାବୁଛ ମୁଁ ମନେ ରଖିନଥିଲି? ସବୁ ମନେ ରଖିଥିଲି, ଟିକେ ମାଇଣ୍ଡରୁ ସ୍କିପ୍ କରିଯାଇଥିଲା। ହଁ, ଆଚ୍ଛା, ଦେଖ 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 ଦେଖ, ଟିକେ କାଟୁଛି ନା? ତମେ ସବୁ ଜିନିଷକୁ ଏମିତି ମନେ ରଖିବ ଆଉ ମୋତେ ଠିକ୍ ଟାଇମ୍ରେ ମନେ ପକେଇଦେବ।
ସାର୍।
ନିଜ ପ୍ରତି ଟିକେ କେୟାରଫୁଲ୍ ହେଇ ଚଳିବ, ଓକେ?
ସାର୍।
ଆଉ ବେଶୀ ବଡ଼ ବଡ଼ ହେବନି କି କୌଣସି କାମ ଆଗତୁରା କରିବନି, ଓକେ?
ଆଜ୍ଞା ସାର୍।
କ'ଣ ମ ସାର୍ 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 ସାର୍?
ଆଉ ସାର୍ଙ୍କୁ ସାର୍ କହିବିନି ତ ଆଉ କ'ଣ କହିବି?
ଆରେ ମୁଁ କ'ଣ ତମ ସାର୍?
ଆଜ୍ଞା ସାର୍।
ଆରମ୍ଭ ହେଇଗଲା ନା ତମ ନଖରାମି?
ଏଯାଏଁ ଆରମ୍ଭ ହେଇନି, ହେଲେ ଭାବୁଛି ଏବେ ଆରମ୍ଭ କରିଦେବି।
ମାନେ ଇଏ କ'ଣ?
ଟିକେ
ଦେଖ, ମୋ ସାଙ୍ଗେ ଲାଗନି କହୁଛି।
ତମ ସାଙ୍ଗେ ଲାଗିବିନି ତ କାହା ସାଙ୍ଗେ ଲାଗିବି?
ନାଇଁ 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 ନାଇଁ, ମାନିନୀ।
ସେମିତି କହିଲେ କେମିତି ହବ? ଅର୍ଜୁନ,
ଆସିଗଲା ସକାଳୁ ସକାଳୁ ଜେରା କରିବାକୁ। ଏତେ ସୁନ୍ଦର ଫ୍ରେଶ୍ ମୁଡ୍ଟା ଏବେ ଅଫ୍ ହେଇଯିବ। ମୁଁ ଯାହା ଦେଖୁଛି, ଏ ଘରେ ତ ଶାନ୍ତିରେ ଚା ବି ପିଇ ହେବନି।
Good morning.
Morning.
Good morning ମାନିନୀ। Good morning Neha.
ଆରେ ଭେରି ଗୁଡ୍ ମର୍ଣ୍ଣିଂ ମାଇ। ମାଇ, ଆପଣ ନା ଆଉ ଟିକେ ଆଗରୁ ଆସିଥାନ୍ତେ, ମୁଁ ଏତେ ଟେଷ୍ଟି ଚା ବନେଇଥିଲି, ଆମେ ମିଶିକି ପିଇଥାନ୍ତେ। ଆପଣ ମିସ୍ କରିଗଲେ।
କ'ଣ ହେଇଛି ମାନିନୀଙ୍କର? ସେ ଏମିତି କାହିଁକି ହେଉଛନ୍ତି? ତାଙ୍କ ବେକ ପାଖରେ କିଛି ଗୋଟେ ଫୋଡ଼ି ହେଉଛି ନା କ'ଣ? ଆଉ ମାନିନୀ, କିଏ କ'ଣ ହେଇଛି? ତମେ ଏମିତି ବାରମ୍ବାର ବେକରେ ହାତ ମାରୁଛ ଯେ?
ମାଇଁ, ସେ ମଙ୍ଗଳସୂତ୍ରରେ ବୋଧେ କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୋତେ ଏମିତି ଲାଗୁଛି।
ଏଇ ନିଅ, ସକାଳୁ ସକାଳୁ ଆରମ୍ଭ ହେଇଗଲା ଆଉ ଗୋଟେ ନୂଆ କାହାଣୀ। ମୁଁ ତ ବୁଝିପାରୁନି, ମଙ୍ଗଳସୂତ୍ର ୟାକୁ ଫୋଡ଼ି ହେଉଛି ନା ଇଏ ମଙ୍ଗଳସୂତ୍ରକୁ ଫୋଡ଼ି ହେଲାଣି। ନାଇଁ ମାନେ ମୁଁ
ନେହା କଥାକୁ ତମେ ଜମା ବି ଧରନି ମାନିନୀ। ତମେ କ'ଣ ଜାଣିନ ସିଏ ଏବେ କୋଉ ଟାଇପ୍ର ହେଇଯାଇଛନ୍ତି? ହଉ ଛାଡ଼ ସେ କଥା। ଦେଖି ତମ ମଙ୍ଗଳସୂତ୍ର କ'ଣ ହେଇଛି ପରା ଦେଖି। ଓହୋ, ଆରେ ଏଥିରୁ ଗୋଟେ ତାର ବାହାରି ଯାଇଛି ମ। କିନ୍ତୁ କ'ଣ କରିବା ମାନିନୀ, ଏଇଟା ତ ଆମେ ଚାହିଁଲେ ଲଗେଇ ପାରିବାନି।
ନାଇଁ ନାଇଁ ମାଇଁ, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଜୁଏଲର୍ସ ପାଖକୁ ଯାଇ ୟାକୁ ଚେଞ୍ଜ କରେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ତମର ଯେତେ କାମ ଥାଉ ପଛେ ଏଇଟାକୁ ଯାଇକି ଆଗ ସଜାଡ଼ିବ। ଆଉ ହଁ, ଖାମଖିଆଲି କରି ଭୁଲି ଯିବନି କି ୟାକୁ କେବେ ଅଲଗା କରିବନି ତମଠୁ। ଏସବୁ ଜମା ଭଲ ନୁହେଁ, ଅଶୁଭ କଥା। ହଁ, ଲୋକେ ପରା କୁହନ୍ତି ମଙ୍ଗଳସୂତ୍ର ହେଉଛି ଗୋଟେ ସ୍ତ୍ରୀ ପାଇଁ ତାର ସନ୍ତକ, ବଡ଼ ଗହଣା, ତା ସ୍ୱାମୀର ପରିଚୟ, ଯେମିତି ମଥାର ସିନ୍ଦୁର ଠିକ୍ ସେମିତି। ତେଣୁ ଏଇଟାକୁ ତମେ ଯେତେ ଶୀଘ୍ର ସଜାଡ଼ି ଆଣିବ ସେଇଟା ତମ ପାଇଁ ସେତେ ଭଲ ହବ।
ମୁଁ ବୁଝିପାରୁଛି ମାଇଁ ଆପଣ କ'ଣ କହୁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୟାକୁ ଶୀଘ୍ର ଯାଇ ଠିକ୍ କରିନେବି।
ଦିଦି, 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 ଓ ଦିଦି, ତମେ ଏଇଠି ଅଛ?
ସେମିତି କାମରେ ତୁ କେବେ ହାତ ମାରିବୁନି ଯୋଉ କାମ ତୁ କମ୍ପ୍ଲିଟ୍ କରିପାରିବୁନି।
ଏବେ ଏଇ ଗୁଣ୍ଡାମାନଙ୍କଠୁ ନିଜକୁ ଖସେଇ ନେବାଟା ଏତେ ସହଜ କଥା ନୁହେଁ। ନା, ମୋତେ ୟା ପାଇଁ ଆଉ ଗୋଟେ କିଛି ବାଟ ବାହାର କରିବାକୁ ପଡ଼ିବ।
ଯିବାକୁ ଦିଅ ପ୍ଲିଜ୍, ପ୍ଲିଜ୍। ମୋତେ ତାଙ୍କ ଆଗରେ ଭୁଲ ମାଗିବାର ଅଛି, ମୋତେ ସିଦ୍ଧାର୍ଥକୁ କ୍ଷମା ମାଗିବାର ଅଛି। ସେ କେବେ ଆସିବେ ପ୍ଲିଜ୍ କୁହ, ସେ କେବେ ଆସିବେ?
ସିଦ୍ଧାର୍ଥ ବାବୁ ଆଉ କେବେ ଆସିବେନି।
ତାମାନେ ମୁଁ ଯଦି ତମମାନଙ୍କ ଆଗରେ କ୍ଷମା ମାଗିବି ତାହେଲେ ତମେ ମୋତେ ଏଠୁ ଯିବାକୁ ଦେବ, ଛାଡ଼ିଦେବ? ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ, ଏଠୁ ଯିବାକୁ ଦିଅ ପ୍ଲିଜ୍, ପ୍ଲିଜ୍ ଯିବାକୁ ଦିଅ ମୋତେ, ଏଠୁ ଯିବାକୁ ଦିଅ ପ୍ଲିଜ୍, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ତମକୁ କ୍ଷମା ମାଗୁଛି।
ଆରେ ବୋକି, ଆମେ ମାଲିକ ନୁହଁ। ମାଲିକ ହେଇଥିଲେ ଆଉ କିଛି କରିଥାନ୍ତୁ, ତତେ କ'ଣ ଏମିତି ଯିବାକୁ ଦେଇ ଦେଇଥାନ୍ତୁ?
ଏବେ ତ ତୋ ପାଇଁ କେବଳ ଆଉ ଜଣେ କିଏ ଆସିବ, ଯେ କି ଏଠୁ ତତେ ସେ ମୁକୁଳେଇ ନବ, ହେଲେ ଆମେ ନୁହଁ। ହେଲେ ସେ ଲୋକ କେବେ ଆସିବ ସେ କଥା ଆମକୁ ଜଣା ନାହିଁ।
ଦିଦି, ଥାଉ ନା, ଯଦି ମିଳୁନି ତାହେଲେ ଥାଉ, ଖୋଜିବା କିଛି ଦରକାର ନାହିଁ।
ଆରେ ତମେ ଯେଉଁ ଚୁଡ଼ି କଥା ମୋତେ କହୁନଥିଲ, ସେଗୁଡ଼ା ମୋ ପାଖରେ ଅଛି, ସେଇଥିପାଇଁ ତ ମୁଁ ତମକୁ ଏଠିକି ନେଇକି ଆସିଲି। ହେଲେ ଆଶ୍ଚର୍ଯ୍ୟ କଥା, ସେ ଚୁଡ଼ି ଡବାଟା ମୁଁ କୋଉଠି ରଖିଦେଲି ଜମା ପାଉନି। ହଉ ତମେ ବ୍ୟସ୍ତ ହୁଅନି, ମୁଁ ଆଉଥରେ ଭଲସେ ଖୋଜୁଛି, ହେଲା?
ହେ ଭଗବାନ, ଇଏ ଏଠି କ'ଣ କରୁଛନ୍ତି? ଇଏ ଏଠି ସକାଳୁ ସକାଳୁ କ'ଣ କରୁଛନ୍ତି? ତାଙ୍କର ଏଠି କାମ କ'ଣ?
ନାଇଁ, ଆକ୍ଚୁଆଲି କଥା କ'ଣ ନା, ଆକାଂକ୍ଷାକୁ ଚୁଡ଼ି ଦରକାର ଥିଲା ତ ସେଇଟା ନେବା ପାଇଁ ସେ ଏଠିକି ଆସିଥିଲେ।
ମାନିନୀ ପ୍ଲିଜ୍, ତମେ ଏମିତି କାହିଁକି କରୁଛ? କାହିଁକି ସବୁବେଳେ ସେ ତମଠୁ କିଛି ନା କିଛି ମାଗୁଛନ୍ତି?
ଆରେ ତାର ତ ଏଠି କେହି ବି ନାହାନ୍ତି ନା, ତ ଅବଭିୟସଲି ସେ ମୋତେ ହିଁ ମାଗିବ।
ମୁଁ ବି ତ ସେଇଆ କହୁଛି, କାହିଁକି ସେ ସବୁବେଳେ ତମକୁ ମାଗିବେ? ଏ ଘରେ କ'ଣ ଆଉ କେହି ନାହାନ୍ତି?
ଆଉ କିଏ ଅଛନ୍ତି ମୋତେ କହିଲ? ଆକାଂକ୍ଷା କଥାକୁ ନେଇ ତମେମାନେ ସମସ୍ତେ ତ ମୋତେ ଏକ ଘରକିଆ କରିଦେଇଛ। ତମେ ନିଜେ କହୁନ, ମୋ ଛଡ଼ା ତାର ଏଠି କିଏ ଭଲ ଭାବରେ କେୟାର ନେଉଛି କହୁନ ମୋତେ?
ତମେ ତାଙ୍କ ଜିଦ୍କୁ ବଢ଼େଇବାରେ ଲାଗିଛ। ଗୋଟେ ଗୋଟେ କଥା ତାଙ୍କର ତମେ ଅଭ୍ୟାସରେ ପକେଇ ଦେବାକୁ ଚାହୁଁଛ। ପ୍ଲିଜ୍ ମାନିନୀ, ତମେ ସେମିତି କରନି, ନହେଲେ ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇଯିବ। ଆରେ ଏବେ ବି ମୋ ମନ ଭିତରେ ଡର ଅଛି, ଯେମିତି ଭବିଷ୍ୟତରେ ସେ ତମକୁ ଏମିତି କିଛି ଜିନିଷ ନ ମାଗନ୍ତୁ, ତମେ ଦେଇପାରିବନି କି ମନା ବି କରିପାରିବନି।
ଦିଦି,
ହୁଁ,
ସାଙ୍ଗ ମୋ ଉପରେ ସବୁବେଳେ କ'ଣ ପାଇଁ ଏମିତି ରାଗୁଛନ୍ତି?
ନାଇଁ, ସିଏ କାହିଁକି ରାଗିବେ? ସିଏ ସେମିତି ମ, ଯାହା ପାଇଁ ସେ ବେଶୀ ଚିନ୍ତା କରନ୍ତି ନା, ତା ଉପରେ ଏମିତି ରାଗନ୍ତି। ଦେଖୁନ ମୋ ଉପରେ ବି ରାଗିକି କେମିତି ଏଠୁ ଚାଲିଗଲେ। ହଁ ହଉ ଛାଡ଼ ସେ କଥା, ତମେ ଚୁଡ଼ି ବାଛିଲ ତ?
ଚୁଡ଼ି?
ହୁଁ, ବାଛ।
ହଁ।
ଓ ଏଇ ମଙ୍ଗଳସୂତ୍ର ବି
କ'ଣ ହେଲା?
ତାରଟା ଟିକେ ବାହାରି ଯାଇଛି ତ କେଞ୍ଚି ହେଉଛି, ୟାକୁ ଶୀଘ୍ର ସଜାଡ଼ିବାକୁ ପଡ଼ିବ।
ସାର୍।
ହଁ ମ୍ୟାଡ଼ାମ୍, ଖୁସି ଖବର ଅଛି। ଯେଉଁ ମେଡ଼ିସିନଟା ମୁଁ ଆକାଂକ୍ଷା ପାଇଁ ଖୋଜୁନଥିଲି, ଫାଇନାଲି ମୋତେ ସେଇଟା ମିଳିଗଲା। ଆଉ ଖୁବ୍ ଶୀଘ୍ର ମୁଁ ଆପଣଙ୍କ ଘରକୁ ନେଇକି ଯିବି।
ସତରେ sir? Thank you, thank you so much, thank you so much sir.
My pleasure.
Doctor Pratyush, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଯା ହଉ, ଭଲ ହେଲା ଆପଣ ଆସିଗଲେ। ନା ମାନେ ଆପଣ ଆସିଲେ ହିଁ ତ ଆମ ଘରଟା ଚମକି ଉଠେ ନା, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଏଇ ଏବେ ହିଁ ତ ଆମେ ଆପଣଙ୍କ ଅଭାବଟାକୁ ବହୁତ ଡିପଲି ଫିଲ୍ କରୁଥିଲୁ, ସତ। ଆରେ ଡକ୍ଟର ବାବୁ, don't take me otherwise, seriously, ଆପଣ ଆସିଲେ ଆମକୁ କେତେ ଯେ ଶାନ୍ତି ଲାଗେ ସେଇଟା ମୁଁ ଆପଣଙ୍କୁ କହି ବି ପାରିବିନି।